ମାଲକାନଗିରି ବିମାନ ବନ୍ଦରରୁ ଖୁବଶୀଘ୍ର ଉଡ଼ିବ ଯାତ୍ରୀବାହୀ ବିମାନ। ଆଜି ଟ୍ରାଏଲ ରନ୍ କରିଛି ଇଣ୍ଡିଆ ୱାନ୍ ଏୟାର ବିମାନ। ବିମାନ ବନ୍ଦର ଉଦ୍‌ଘାଟନର 30 ମାସ ପରେ ବିମାନ ଉଡ଼ିବାର ଆଶା ପୂରଣ ହେବାକୁ ଯାଉଛି। ଆଜି ଅପରାହ୍ନ 2:30 ସମୟରେ ଇଣ୍ଡିଆ ୱାନ୍ ଏୟାର ବିମାନର VT-VKK ବିମାନକୁ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ମାଲକାନଗିରି ଏସ୍ପି, ଡିଏଫ୍ଓ ତଥା ଜିଲ୍ଲା ପ୍ରଶାସନର ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବିମାନରେ ଥିବା ଇଣ୍ଡିଆ ୱାନ୍ ଏୟାରର ପାଇଲଟ କ୍ୟାପ୍ଟେନ୍ ଓ କମ୍ପାନୀର ସିଇଓ ତଥା ୱିଙ୍ଗ କମାଣ୍ଡର ପ୍ରେମ କୁମାର ଗର୍ଗଙ୍କୁ ସ୍ୱାଗତ କରିଛନ୍ତି। ଏକ ମାସ ମଧ୍ୟରେ ସାଧାରଣ ଯାତ୍ରୀଙ୍କ ପାଇଁ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ସୂଚନା ରହିଛି। ଉଦ୍‌ଘାଟନର 30 ମାସ ପରେ ଟ୍ରାଏଲ ରନ୍, ଇଣ୍ଡିଆ ୱାନ୍ ଏୟାର ବିମାନର ଟ୍ରାଏଲ ରନ୍ ହୋଇଛି। 2024 ଜାନୁଆରୀ 9ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍‌ଘାଟନ କରିଥିଲେ। ଆଜି ଯାହାର ଟ୍ରାଏଲ ରନ୍ ହୋଇଛି। 1620 ମିଟର ଲମ୍ବ ଏବଂ 30 ମିଟର ଓସାରର ରନୱେ ରହିଛି। 14 ମାସରେ ଶେଷ ହୋଇଥିଲା ଏହି ବିମାନ ବନ୍ଦର ନିର୍ମାଣ କାମ। ଲାଲଗଡ଼ର ଯୋଗାଯୋଗ କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଲକ୍ଷ୍ୟ ରଖାଯାଇଛି। 234 ଏକର ଜମିରେ ନିର୍ମାଣ ହୋଇଛି ବିମାନ ବନ୍ଦର। ମାଲକାନଗିରି ତହସିଲ ନିଲିମାରୀ, ବାଟପାଲି, ଗୌରେଗୁଡ଼ା, ବୈଲାପିରି ମୌଜାରେ ହୋଇଛି ନିର୍ମାଣ ଏବଂ 126 ଏକର ଘରୋଇ ଜମି ଓ 33 ଏକର ଜଙ୍ଗଲ ଜମି ଏଥିପାଇଁ ଅଧିଗ୍ରହଣ କରାଯାଇଥିଲା। ଏହି ବିମାନ ବନ୍ଦର ପାଇଁ 55ଟି ପରିବାରକୁ ଥଇଥାନ କରାଯାଇଥିଲା। ଅକ୍ଟୋବର 2022ରେ ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ନିର୍ମାଣ କାମ ସରିବା ପରେ ଟ୍ରାଏଲ ରନ୍ ହୋଇଛି। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନିର୍ମାଣ ବେଳେ କାନ୍ଥ ଭୁଶୁଡ଼ି ଦୁଇ ଶ୍ରମିକ ମଧ୍ୟ ପ୍ରାଣ ହରାଇଥିଲେ। ଆଗକୁ ବିମାନ ବନ୍ଦର ସମ୍ପ୍ରସାରଣର ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ଯେହେତୁ ଟ୍ରାଏଲ ରନ୍ ହୋଇଛି, ଖୁବ୍ ଶୀଘ୍ର ଏଠୁ ବିମାନ ଉଡ଼ିବ।
गवर्नमेंट ने ये रनवे बनाया है जो कि अभी फुली फिट है, तो हम उसी का आज ट्रायल फ्लाइट लेने कर आए थे। हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है, है ना? तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे। नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है, वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा, तब हम यहाँ पर सर्विसेज शुरू करेंगे।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।